ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ କାଶୀନଗର ଏନ୍ଏସି କାର୍ଯ୍ୟାଳୟର 50ତମ ସ୍ୱାୟତ୍ତ ଶାସନ ଦିବସ ତଥା ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଆଜି 11ଟା ବେଳେ କାଶୀନଗର ଏନ୍ଏସି କାର୍ଯ୍ୟାଳୟର 50ତମ ସ୍ୱାୟତ୍ତ ଶାସନ ଦିବସ ତଥା ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ କାଶୀନଗର ବିଜ୍ଞାପିତ ପରିଷଦ ଅଧ୍ୟକ୍ଷା ଏମ୍ ସୁଧାରାଣୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଗଜପତି ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ତହସିଲଦାର ସୁଧୀର କୁମାର ନନ୍ଦ, କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ, ବ୍ଲକ ଅଧ୍ୟକ୍ଷା ବାଲା ସାୟାମା, ଉପାଧ୍ୟକ୍ଷ ରଘୁରାମ ସାହୁ ପ୍ରମୁଖ ମଞ୍ଚସ୍ଥ ହୋଇ ସ୍ୱାୟତ୍ତ ଦିବସ ପାଳନକୁ ନେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ ପ୍ରଥମେ ପରିଷଦର ବାର୍ଷିକ ବିବରଣୀ ପାଠ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପରିଷଦର କିପରି ଉତ୍ତରୋତ୍ତରର ଉନ୍ନତି ହୋଇପାରିବ, ସେଥିପାଇଁ ସବୁ ବର୍ଗର ଲୋକଙ୍କ ସହାୟତା ଆବଶ୍ୟକ ରହିଥିବା, ପରିଷଦର ନିଜସ୍ୱ ଗୃହ ଓ ବସଷ୍ଟାଣ୍ଡ ନିର୍ମାଣ ଖୁବ୍ ଶୀଘ୍ର ହେବା ସହ ପରିଷଦର ସ୍ୱଚ୍ଛତା ରଖିବା ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ।